ନମସ୍କାର ପିଲେ, ଜୟ ଜଗନ୍ନାଥ। Welcome to Adda 24/7 OPSC channel. ତ ଆଜି ବି ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ନେଇକି ମୁଁ ଆସିଛି ପୁଣି ଆପଣମାନଙ୍କ ପାଖକୁ। ତ ଏଇଥିରୁ ମୁଁ ଭାବୁଛି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେବ ଏ ସେସନ୍ଟା, କାହିଁକି ନା ଏଇ କିଛି ଦିନ ତଳେ, ମାନେ କାଲି ପହରଦିନ ଭିତରେ ଆମେ ଦେଖିଥିଲେ ଗୋଟେ ନ୍ୟୁଜ୍ ଆସିଥିଲା କ'ଣ, ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ ହେଇଛି। ତ ହିମସ୍ଖଳନକୁ ଆମେ ଇଂଲିଶରେ କ'ଣ କହୁଛେ? ଆଭାଲାଞ୍ଚ ବୋଲି କହୁଛେ। ତ ବର୍ଡର ଆଉ ରୋଡ ଅର୍ଗାନାଇଜେସନର ଯେଉଁ ୱାର୍କର୍ସ ମାନେ ଥିଲେ, ସେମାନେ ମାନା ଭିଲେଜରେ ଗୋଟେ ହାଇୱେ ଯେଉଁ ଆମର ଏକ୍ସଟେନସନ୍ କଥା କହିବା, ସେଇଟା କରୁଥିଲେ। ତ ଗୋଟେ ସିଭିୟର ଆଭାଲାଞ୍ଚ ଆସିଲା, ଯେଉଁମାନେ କି ଯେଉଁ ବହୁତ ସାରା ୱାର୍କର ମାନେ ସେଠି କ'ଣ ଥିଲେ, ଟ୍ରାପ୍ ହେଇକି ଥିଲେ। ତ ସେଇ ସବୁ ବିଷୟରେ ଜାଣିବା, ଆଭାଲାଞ୍ଚ କ'ଣ, ତାର କଜ୍ କ'ଣ, ତାର ନ୍ୟାଚୁରାଲ କଜ୍ କ'ଣ, ତାର ଆନ୍ଥ୍ରୋପୋଜେନିକ୍ କଜ୍ କ'ଣ, କ'ଣ ମେଜର୍ସ ଆମେ ନେଇପାରିବା। ତ କରେଣ୍ଟ ସିନାରିଓରେ ଟିକେ ଦେଖିବା, ଆଉ କେବେ କେବେ ଆଭାଲାଞ୍ଚ ହେଇଛି ସେ ଜିନିଷ ସବୁ ଦେଖିବା। ଓକେ, ତ ଆଭାଲାଞ୍ଚ ଆମେ କାହାକୁ କହୁଛେ? ଫର୍ଷ୍ଟ ଥିଙ୍ଗ, ଆଭାଲାଞ୍ଚ କଥା ଯଦି କହିବା, ହିମସ୍ଖଳନ, ଆମେ ତାକୁ ଓଡ଼ିଆରେ କ'ଣ କହୁଛେ? ହିମସ୍ଖଳନ ବୋଲି କହୁଛେ। ଆଉ ଆଭାଲାଞ୍ଚ କ'ଣ କହୁଛେ ଆମେ? Rapid flow of snow, ice and debris down a mountain side. ହେଲା, ଯେତେବେଳେ ଗୋଟେ ମାଉଣ୍ଟେନର ଷ୍ଟିଫ୍ ସାଇଡ୍ ଅଛି ଆଉ ନ୍ୟାରୋ ସାଇଡ୍ ମଧ୍ୟ ଅଛି, ହେଲା, ତ ଯେତେବେଳେ ଦେଖୁଛେ ଗୋଟେ ହେଭି ୱେଟ୍ର ଯେତେବେଳେ ପଳେଇ ଆସୁଛି କ'ଣ ତମମାନଙ୍କର ଆଇସ୍, ସ୍ନୋ ଆଉ ଡେବ୍ରିସ୍ ଗୁଡ଼ାକ କ'ଣ ଡାଉନୱାର୍ଡ ହେଉଛି, ହେଲା, ସେତେବେଳେ ଆମେ ତାକୁ କ'ଣ କହୁଛେ? ଆଭାଲାଞ୍ଚ ବୋଲି କହୁଛେ। 55 BRO workers trapped ହେଇଛନ୍ତି ଏଇ ଆଭାଲାଞ୍ଚରେ। ଓକେ, ଠିକ ଅଛି। ତ ଦେଖିବା, ହଁ, ଆଭାଲାଞ୍ଚ ବୋଲି ଆମେ କ'ଣ କହୁଛେ, ଡେଫିନେସନ ଟିକେ ଦେଖିବା। ଆଭାଲାଞ୍ଚ ଯେ କ'ଣ? ସଡନ୍ ରାପିଡ ମୁଭମେଣ୍ଟ ଅଫ କ'ଣ large amount of snow, ice and debris down a mountain slope. ଯେତେବେଳେ ସ୍ନୋ ଆଉ କ'ଣ ଆଇସ୍ ଆଉ ତାର ଡେବ୍ରିସ୍ ଗୁଡ଼ାକର କ'ଣ ଗୋଟେ ସଡନ୍ ଆଉ ରାପିଡ ମୁଭମେଣ୍ଟ ହୁଏ ମାଉଣ୍ଟେନ୍ ସ୍ଲୋପରୁ, ତାକୁ ଆମେ କ'ଣ କହୁଛେ? ଆଭାଲାଞ୍ଚ ବୋଲି କହୁଛେ। ଆଭାଲାଞ୍ଚର ଟାଇପ୍ ଯଦି ଦେଖିବା କ'ଣ ପିଲେ? Slab avalanche, a large block of କ'ଣ snow breaking away. Then powder snow avalanche, fast moving ଆଉ ଲେସ୍ ଡେନ୍ସ। ଓକେ, ତମେ ମୁଭି ଫୁଭିରେ ଦେଖିଥିବ ଆଭାଲାଞ୍ଚ, ହେଲା, ମୁଭିରେ ବହୁତ ସାରା ହଲିଉଡ ମୁଭିଜ ଗୁଡ଼ାକରେ ତମେ ଏଇ ଆଭାଲାଞ୍ଚ ଦେଖିଥିବ। Then wet avalanche due to melting snow, ହେଲା, ଯେତେବେଳେ ସ୍ନୋ ମେଲ୍ଟ କରେ ତାକୁ ଆମେ ୱେଟ୍ ଆଭାଲାଞ୍ଚ ବୋଲି କହୁଛେ। ଗ୍ଲାସିଆଲ ଆଭାଲାଞ୍ଚ, ଯେତେବେଳେ ଆଇସ୍ ବ୍ରେକିଂ ଅଫ୍ ଫ୍ରମ୍ କ'ଣ ଗ୍ଲାସିୟର, ଯେତେବେଳେ ଗ୍ଲାସିୟରରୁ ଆଇସ୍ ବ୍ରେକ୍ ହୁଏ ଆମେ ତାକୁ କ'ଣ କହୁଛେ? ଗ୍ଲାସିଆଲ ଆଭାଲାଞ୍ଚ ବୋଲି କହୁଛେ। ବୁଝିହେଲା what is avalanche? ହେଲା, ଏଇଭଳିଆ କିଛି ଆସେ। ତ ନେକ୍ସଟ ଦେଖିବା ପିଲେ କ'ଣ, ୱାଇ ଆଭାଲାଞ୍ଚ ଅକର, କାହିଁକି? ହେଭି ସ୍ନୋଫଲ୍ ହୁଏ ଯେତେବେଳେ, ଟେମ୍ପରେଚର ଫ୍ଲକ୍ଚୁଏସନ ହୁଏ ଯେତେବେଳେ, ୱିକ୍ ସ୍ନୋ ଲେୟର୍ସ ଯେତେବେଳେ ଥାଏ, ହେଲା, ଯେତେବେଳେ ଗୋଟେ ଏଇଭଳିଆ ମାଉଣ୍ଟେନ୍ ଥିବ, ଓକେ, ଏ ମାଉଣ୍ଟେନରେ ବେଶୀ ଆଭାଲାଞ୍ଚ ତମମାନଙ୍କର ହୁଏନି। ଯେତେବେଳେ ମାଉଣ୍ଟେନ୍ ଏମିତି ଥିବ ସେତେବେଳେ ବେଶୀ ଆଭାଲାଞ୍ଚ ହୁଏ, କାହିଁକି ନା ଏଇଠି ଯେତେବେଳେ ସ୍ନୋ ଜମା ହେଇ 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 ଏଟା ୱିକ୍ ହେଇଯାଏ, ସେତେବେଳେ କ'ଣ ହୁଏ? ଆଭାଲାଞ୍ଚ ଆସେ। ଓକେ, ବୁଝିହେଲା? ତ ନେକ୍ସଟ ଦେଖିବା କାହିଁକି ନ୍ୟୁଜ୍ରେ ଅଛି। ଗୋଟେ massive glacier avalanche struck a Border Road Organisation project site. କୋଉଠି ପିଲେ? ମାନା ଭିଲେଜରେ। ଏଇ ମାନା ଭିଲେଜଟା କୋଉ ଡିଷ୍ଟ୍ରିକ୍ଟରେ ପିଲେ? ଚମୋଲି ଡିଷ୍ଟ୍ରିକ୍ଟ। ହେଲା, କ'ଣ? ଚମୋଲି ଡିଷ୍ଟ୍ରିକ୍ଟ। ଏଠି କ'ଣ ହଉଥିଲା ପିଲେ? ବିଆରଓ କନଷ୍ଟ୍ରକ୍ସନ ହଉଥିଲା, ହେଲା, ବିଆରଓ କ୍ୟାମ୍ପ ଲଗେଇକି ଗୋଟେ କନଷ୍ଟ୍ରକ୍ସନ କରୁଥିଲେ। କ'ଣ? ୱାଇଡେନିଂ ଅଫ ହାଇୱେ। କ'ଣ କରୁଥିଲେ? ୱାଇଡେନିଂ ଅଫ ହାଇୱେ, ହାଇୱେକୁ ୱାଇଡ କରାହଉଥିଲା। ଓକେ, 50 କିଲୋମିଟର ଷ୍ଟ୍ରେଚ୍ କରାହଉଥିଲା। 55 ଜଣ ୱାର୍କର ଟ୍ରାପ୍ ହେଇକି ଅଛନ୍ତି ଏଠି, ଟ୍ରାପ୍ ହେଇଯାଇଥିଲେ। ଦେନ୍ ଉତ୍ତରାଖଣ୍ଡରେ ଲିଭିଂ 22 ୱାର୍କର୍ସ କ'ଣ ଟ୍ରାପ୍ଡ ଅଣ୍ଡର, ହଁ, 55 ଜଣ ୱାର୍କର ମାନଙ୍କ ଭିତରୁ 22 ୱାର୍କର୍ସ ଟ୍ରାପ୍ ହେଇଛନ୍ତି under ice. The rescue operation led by the Indian Army and ITBP, ITBP ବୋଲି ଆମେ କାହାକୁ କହୁଛେ? Indo Tibetan Border Force, okay, have been hampered by continuous snowfall. Then next, four more bodies were found on Sunday. Sunday ରେ ଚାରିଟା ଆହୁରି ବଡି ମିଳିଛି on the site of କ'ଣ ପିଲେ? Border Road Organisation project in Uttarakhand. କୋଉ ଡିଷ୍ଟ୍ରିକ୍ଟରେ? ଚମୋଲି ଡିଷ୍ଟ୍ରିକ୍ଟରେ, which was struck by କ'ଣ an avalanche on Friday. जो फ्राइडे ରେ ଆଭାଲାଞ୍ଚ ହେଇଥିଲା ସେଥିରେ ସେମାନେ ଷ୍ଟକ୍ ହେଇକି ଥିଲେ। This take the death toll in the avalanche to 8. 8 ଜଣଙ୍କର କ'ଣ ହେଇଛି ବର୍ତ୍ତମାନ ଯାଏ ମୃତ୍ୟୁ ହେଇଛି, with four bodies having already been found on Saturday. Saturday ଦିନ ଚାରିଟା ବଡି ମିଳିଥିଲା, ପୁଣି ସଣ୍ଡେ ଦିନ କ'ଣ ହେଇଛି ତମମାନଙ୍କର ଚାରିଟା ବଡି ମିଳିଛି। There were 54 workers, ହେଲା, 54 ଜଣ ୱାର୍କର୍ସ ଥିଲେ at the project site when the avalanche କ'ଣ buried the containers to the କ'ଣ workers were using and living quarters. Okay, 46 of them were safely rescued. 46 ଜଣଙ୍କୁ କ'ଣ କରାହେଇଛି? ରେସ୍କ୍ୟୁ କରାହେଇଛି। ଓକେ, the next ଯଦି ଆମେ କହିବା କ'ଣ, କୋଉ କୋଉ ଆଭାଲାଞ୍ଚ ନିୟରଲି ହେଇଛି? ଯେମିତିକି ବଦ୍ରିନାଥ ଆଭାଲାଞ୍ଚ ହେଇଛି। ବଦ୍ରିନାଥ ଚମୋଲି ଡିଷ୍ଟ୍ରିକ୍ଟ ଉତ୍ତରାଖଣ୍ଡ। ଅଲ୍ଟିଟ୍ୟୁଡ୍ କ'ଣ? 3300 ମିଟର। ବଦ୍ରିନାଥ ସିଗ୍ନିଫିକାନ୍ସ କ'ଣ? One of the Chardham pilgrimage site, lies in the seismic activity ଆଉ high snowfall region. Okay, then avalanche reports, video surfaced the online showing massive snow movement ଆଉ Indian Meteorological Department issued an warning of heavy snowfall ଆଉ landslide ବିଷୟରେ କୁହାଯାଇଛି। Then ପିଲେ, causes of avalanche କ'ଣ? Natural cause ଆଉ anthropogenic cause କଥା କହିବା। Natural cause କ'ଣ? Heavy snowfall, sudden accumulation of increased instability. Then temperature variation weakens the snow layer, triggering slides. Then glacial movement, Badrinath is near the କ'ଣ? Satopanth glacier. Seismic activity, Chamoli is lie in the କ'ଣ? Seismic zone 5. Okay, ତ next anthropogenic cause କଥା ଯଦି କହିବା, ଆମେ କ'ଣ କହିବା? Climate change କଥା କହିବା, rising temperature, deforestation, okay, reduce the natural barrier, making slope unstable. Then infrastructural project, ଆମେ ଯୋଉ projects ଗୁଡ଼ାକ ସବୁ ଆଣୁଛେ, ରୋଡ କନଷ୍ଟ୍ରକ୍ସନ କରୁଛେ, ହାଇୱେ କରୁଛେ, ଓକେ, ଡ୍ୟାମ୍ କନଷ୍ଟ୍ରକ୍ସନ କରୁଛେ, ଡିଷ୍ଟର୍ବ ଦ କ'ଣ? ଇକ୍ୱିଲିବ୍ରିୟମ। OPSC ରିଲେଭାନ୍ସରେ ଯଦି ଦେଖିବା, ଆମେ କ'ଣ କ୍ଲାଇମେଟ୍ ଚେଞ୍ଜ କଥା କହିବା, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 କଥା କହିବା, ଗ୍ଲାସିୟର ରିଟ୍ରିଟ୍ ଆଉ ଏନଭାୟରମେଣ୍ଟାଲ ଇମ୍ପାକ୍ଟ କଥା କହିବା। ଏଇଟା ତମମାନଙ୍କର କୋଉ ପେପରକୁ ପିଲେ? ପର୍ଟିକୁଲାରଲି ତମର ଜୋଗ୍ରାଫି ପେପର 1 କଥା ଯଦି କହିବା ଆଉ ତମମାନଙ୍କର ଏନଭାୟରମେଣ୍ଟ ପେପର 3 କଥା ଯଦି କହିବା, ତା ପାଇଁ ଏଇଟା ପୁରା ଇମ୍ପୋର୍ଟାଣ୍ଟ ହେଇଯାଉଛି। ଓକେ, ଇମ୍ପାକ୍ଟ ଅଫ୍ ଆଭାଲାଞ୍ଚ କ'ଣ ପିଲେ? Local effect, block the road, ରୋଡକୁ block କରିବ। Then temple and pilgrimage disruption, then threat to କ'ଣ? ଲୋକାଲ ଭିଲେଜେସକୁ ଗୋଟେ ଥ୍ରେଟ୍। ଏନଭାୟରମେଣ୍ଟାଲ କନସିକ୍ୱେନ୍ସ କ'ଣ ପିଲେ? ଗ୍ଲାସିଆଲ ରିଟ୍ରିଟ୍ ଆକ୍ସିଲରେସନ, ଯୋଉଟାକି ଗୋଟେ ଲଙ୍ଗ ଟର୍ମ ଇମ୍ପାକ୍ଟ ପକାଏ କାହା ଉପରେ? ରିଭର ସିଷ୍ଟମ ଉପରେ, ଯେମିତିକି ଆମେ ଅଲକାନନ୍ଦା ବେସିନ୍ କଥା କହୁଛେ। ଦେନ୍ ବାୟୋଡାଇଭର୍ସିଟି ଲସ୍, ଆଫେକ୍ଟେଡ କ'ଣ? ହିମାଲୟାନ କ'ଣ? ଫ୍ଲୋରା ଆଉ ଫନା। ବୁଝିହେଲା? ତ ଟାଇପ୍ସ ଦେଖିଲେ, କଜ୍ ଦେଖିଲେ, ଚ୍ୟାଲେଞ୍ଜେସ୍ କ'ଣ ହେଲା? ଫାର୍ଷ୍ଟ ଦେଖି, ନେକ୍ସଟ ଦେଖିବା କ'ଣ ପିଲେ? Challenges. What are the challenges? What are the challenges? Challenges କଥା ଯଦି କହିବା, ଫ୍ରିଜିଂ ପଏଣ୍ଟ ଟେମ୍ପରେଚର ଆଉ କ'ଣ? Freezing point temperature, then remote location. କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସୁଛି, ତାକୁ କ'ଣ କରିବା ପାଇଁ ଯେତେବେଳେ ଆମେ ଷ୍ଟ୍ରଙ୍ଗଲି ତାର କମ୍ବାଟ କଥା ଭାବୁଛେ। Then risk of further avalanche, କ'ଣ? Risk of further avalanche. Then next କ'ଣ କହୁଛେ ପିଲେ ଆମେ? ଆର୍ମି ଆଣ୍ଡ ITBP, ୟାଙ୍କ ପାଇଁ ମଧ୍ୟ challenge. Army, Indo Tibetan Border Force, okay, then sorry, Indo Tibetan Border Police, ITBP, then SDRF ଆଉ NDRF, ୟାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜେସ୍। NDRF, state କ'ଣ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଆଉ National Disaster Response Force. Then ଯଦି ଦେଖିବା କ'ଣ ପସିବୁଲ କଜ୍ କ'ଣ କ'ଣ ହେଇଥିବ, କ'ଣ କହୁଛେ ଆମେ? ଚ୍ୟାଲେଞ୍ଜେସ୍ ଗଲା, ପସିବୁଲ କଜ୍ କ'ଣ? ପସିବୁଲ କଜ୍ କଥା ଯଦି କହିବା, କ୍ଲାଇମେଟ୍ ଚେଞ୍ଜ କଥା କହିବା, ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ କଥା କହିବା, କ୍ଲାଇମେଟ୍ ଚେଞ୍ଜ କଥା କହିବା, ଇନଫ୍ରାଷ୍ଟ୍ରକ୍ଚରାଲ କ'ଣ ଡେଭଲପମେଣ୍ଟ କଥା କହିବା, ଆଉ କ'ଣ କହିବା ପିଲେ? Heavy snowfall in past week, heavy snowfall in past, କିଛି ସପ୍ତାହ ହବ କ'ଣ ତମମାନଙ୍କର ବହୁତ ସାରା ହେଭି ସ୍ନୋଫଲ୍ ହଉଥିଲା, ଯୋଉଥିପାଇଁ କି କ'ଣ ଗୋଟେ ସ୍ନୋ ଜମା ହେଇକି ଗୋଟେ ୱିକ୍ ଲେୟାର ତିଆରି ହେଲା, ସେଥିପାଇଁ ଏଇଭଳିଆ କିଛି ଦୁର୍ଘଟଣା ଘଟିଛି। Then State Emergency Operation Centre alerted the district magistrate concern. ହେଲା, ଆମେ ଯୋଉ ଇୟରଲି ୱାର୍ଣ୍ଣିଂ ସିଷ୍ଟମ କଥା କହିବା, ଏତିକି ସାରା ଭଲ ୱାର୍ଣ୍ଣିଂ ସିଷ୍ଟମ ଯୋଉ ଆମର ଅଛି, ଇୟରଲି ୱାର୍ଣ୍ଣିଂ ସିଷ୍ଟମ, ଯିଏକି କିଛି ଗୋଟେ ଦୁର୍ଘଟଣା ହବା ଆଗରୁ ୱାର୍ଣ୍ଣିଂ ଦିଏ। ତ ଷ୍ଟେଟ୍ର ଯୋଉ ଅପରେସନ ସେଣ୍ଟର ଅଛି, ସେ ୱାର୍ଣ୍ଣିଂ ଦେଇଥିଲା, ବଟ୍ ଫିର୍ ବି ସେଇଠି କନଷ୍ଟ୍ରକ୍ସନ କାହିଁକି ହଉଥିଲା, କ'ଣ ପାଇଁ ହଉଥିଲା, ଏଇଟା ପରେ ଆମେ ଦେଖିବା। କ'ଣ କେତେ ଡେଥ୍ ଟୋଲ୍ କ'ଣ ପୁଣି ଫ୍ୟୁଚରରେ ଆସୁଛି, ସେଇଟା ମଧ୍ୟ ଦେଖିବା। ଫ୍ୟୁଚର କଥା କହିବା ଯଦି, ଆମେ କ'ଣ ଷ୍ଟେପ୍ ନେଇପାରିବା, ହେଲା, ଫ୍ୟୁଚର ଷ୍ଟେପ୍ସ କ'ଣ ହେଇପାରିବ ବା we forward ଆମେ କ'ଣ କରିପାରିବା? ଇୟରଲି ୱାର୍ଣ୍ଣିଂ ସିଷ୍ଟମକୁ ରୋବୁଷ୍ଟ କରିବା ଦରକାର। ଓକେ, ଯେମିତି ଲୋକମାନେ ଆଗରୁ ଜାଣିବା ଦରକାର ଯେ କିଛି ଗୋଟେ ଅଘଟଣ ଆସୁଛି ବୋଲି। ଆଉ କ'ଣ? ସେଫ୍ଟି ପ୍ରୋଟୋକଲ୍ସ କ'ଣ ନେବା ଦରକାର? ସେଫ୍ଟି ପ୍ରୋଟୋକଲ୍ସକୁ ଫଲୋ କରିବା ଦରକାର। ଦେନ୍ ଥାର୍ଡ କଥା ଯଦି କହିବା ଆମେ, ସାଇଣ୍ଟିଫିକ ଆସେସମେଣ୍ଟ ଗୋଟେ ହବା ଦରକାର। କ'ଣ? ସାଇଣ୍ଟିଫିକ ଆସେସମେଣ୍ଟ ହବା ଦରକାର।
ବୁଝିଲା ତ? କ'ଣ ଫ୍ୟୁଚର ଷ୍ଟେପ୍ସ ହେବା ଦରକାର, କ'ଣ ପସିବୁଲ କଜ୍ ହେଇଛି ଦେଖିଲେ, ଆଉ କ'ଣ ଚ୍ୟାଲେଞ୍ଜେସ୍ ଅଛି ସେଗୁଡ଼ା ମଧ୍ୟ ଦେଖିଲେ, ଆଉ ଟାଇପ୍ସ ମଧ୍ୟ ଆମେ ଦେଖିଛେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ରେସ୍ପନ୍ସ କଥା ଯଦି କହିବା, ଇମିଡିଏଟ୍ ରେସ୍ପନ୍ସ କଥା କହିବା, NDRF ଆଉ SDRF ଡିପ୍ଲଏଡ୍ ଆଟ୍ କ'ଣ ରେସ୍କ୍ୟୁ ଅପରେସନ, ଇଣ୍ଡିଆନ୍ ଆର୍ମି ଆଉ ITBP assisted in କ'ଣ clearing the blocked roads. Then early warning ଆଉ ଫୋରକାଷ୍ଟିଂ କଥା ଯଦି କହିବା, ISRO ଆଉ IMD satellite monitoring the prediction of avalanche. Then OPSC point of view ରୁ ରିଲେଭାନ୍ସ କଥା ଯଦି କହିବା, NDMA guidelines କୁ ପଢ଼ିବା ଦରକାର, ରୋଲ୍ ଅଫ୍ ରିମୋଟ ସେନ୍ସିଂ ଆଉ GIS in disaster management, impact of Himalayan ecology. Okay, କ'ଣ ଇମ୍ପାକ୍ଟ ଅଫ୍ ହିମାଲୟାନ ଇକୋଲୋଜି। ତ ନେକ୍ସଟ ଦେଖିବା କ'ଣ, how can avalanches be prevented? କେମିତି? ଯୋଉଟା ମୁଁ କହୁଥିଲି, ଇୟରଲି ୱାର୍ଣ୍ଣିଂ ସିଷ୍ଟମ। କ'ଣ କିଛି ଗୋଟେ ଦୁର୍ଘଟଣା ହବା ଆଗରୁ ୱାର୍ଣ୍ଣିଂ ଦିଆଯିବା ଦରକାର। ରିମୋଟ ସେନ୍ସିଂ ଆଉ ସାଟେଲାଇଟ୍ ମନିଟରିଂ ISRO ଆଉ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କରିବା ଦରକାର। Avalanche detection sensor to predict the snow movement. Okay, ଗୋଟେ ସ୍ନୋର ମୁଭମେଣ୍ଟକୁ ପ୍ରେଡିକ୍ଟ କରିବା ପାଇଁ ଆଭାଲେଞ୍ଚ ଡିଟେକ୍ସନ ସେନ୍ସର ଲଗେଇବା ଦରକାର। ଇନଫ୍ରାଷ୍ଟ୍ରକ୍ଚରାଲ ମେଜର୍ସ କଥା ଯଦି କହିବା, କ'ଣ controlled snowfall barriers and fencing. Then artificial triggers control the explosion of କ'ଣ to reach unstable snow. Okay, ତ ନେକ୍ସଟ କ୍ଲାଇମେଟ୍ ଚେଞ୍ଜ ଆଉ ମିଟିଗେସନ କଥା ଯଦି କହିବା, reducing carbon emission to slow glacial melting. Then afforestation ଆଉ ସ୍ଲୋପ୍ ଷ୍ଟାବିଲାଇଜେସନ। ଆମେ କ'ଣ କରିବା ଦରକାର? ଆଫରେଷ୍ଟେସନ, ବହୁତ ସାରା ଗଛ ଲଗାଇବା ଦରକାର ଆଉ ସ୍ଲୋପକୁ ଷ୍ଟାବିଲାଇଜ କରିବା ଦରକାର। ଡିଫରେଷ୍ଟେସନ ପାଇଁ କ'ଣ ହୁଏ? ତମମାନଙ୍କର ସ୍ଲୋପ୍ ମଧ୍ୟ ଡିଷ୍ଟାବିଲାଇଜ ହୁଏ, ଠିକ ଅଛି? ନେକ୍ସଟ, avalanche are କ'ଣ natural disasters, but human activities worsen କ'ଣ ପିଲେ them. Human activity, जो anthropogenic activities କଥା କହୁଛେ, ତାକୁ ବହୁତ worsen କରୁଛି। ଦେନ୍ ବଦ୍ରିନାଥର geological location makes it highly vulnerable. Okay, Chamoli district କଥା ଯଦି କହିବା, ଲାଷ୍ଟ ଫ୍ୟୁ ଇୟର ହବ ଆମେ ନ୍ୟୁଜ୍ରେ ସବୁ ବର୍ଷ ଶୁଣି ଆସୁଛେ ଆଭାଲେଞ୍ଚ କଥା। Okay, then Google Earth is କ'ଣ powerful tool, Google Map, okay, to analyze and predict the କ'ଣ avalanche. Disaster preparedness, early warning infrastructure ଆଉ climate action is the key factor. Okay, ତ thank you very much ପିଲେ। I hope କି ତମମାନେ ସମସ୍ତଙ୍କୁ ଏ କ'ଣ ଟପିକଟା ବହୁତ ହେଲ୍ପଫୁଲ୍ ହେବ, କାହିଁକି ନା ଆଗକୁ ତମମାନଙ୍କର ଯେଉଁ ମେନ୍ସ ଆସୁଛି, ତମମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଏଟା ଲେଖିପାରିବ ଆଜ୍ ଆନ୍ ଏକ୍ଜାମ୍ପଲ୍ ଦେଇକି, ନହେଲେ ଏସେରେ ମଧ୍ୟ ଏଟାକୁ କୋଟ୍ କରିପାରିବ, ନହେଲେ ଏନଭାୟରମେଣ୍ଟ କ୍ଲାଇମେଟ୍ ଚେଞ୍ଜ ପୋର୍ସନରେ ମଧ୍ୟ ଏଟାକୁ କୋଟ୍ କରିପାରିବ। ଆଜ୍ ୱେଲ୍ ଏଜ୍ କ'ଣ ତମମାନଙ୍କର ଜୋଗ୍ରାଫିର ଗୋଟେ ପୋର୍ସନ ଏଟା ହେଲା, ସେଇଥିରେ ମଧ୍ୟ ଚାହିଁଲେ ଏଟାକୁ କୋଟ୍ କରିପାରିବ। ତ thank you. ଆଉ ତମମାନେ ଚାହୁଁଛ ଯଦି କିଛି ବି ଆଡ୍ଡା 24/7 OPSCର କେଉଁ ବି ବ୍ୟାଚ୍କୁ ଜଏନ୍ ହେବା ପାଇଁ, Y1008 ଏଇ କୋଡ଼୍କୁ ୟୁଜ୍ କରିକି ତମମାନେ ଜଏନ୍ ହେଇପାରିବ। ଓକେ, ତ thank you, have a good day. ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବା ପାଇଁ ସାଙ୍ଗମାନଙ୍କ ସହିତ ଜମା ବି ଭୁଲିବନି, ଠିକ୍ ଅଛି? Thank you.